ବିଶ୍ୱକପ୍ 2023 ଶେଷ ହେବାକୁ ଯାଉଛି ଏବଂ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି। ଟାଇଟଲ ଲଢ଼େଇ ପାଞ୍ଚ ଥରର ବିଶ୍ୱ ଚାମ୍ପିଅନ ଅଷ୍ଟ୍ରେଲିଆ ସହ ହେବାକୁ ଥିବା ବେଳେ ଏହି ମ୍ୟାଚ୍ 19 ନଭେମ୍ବର ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ବାସ୍ତବରେ 2019 ବିଶ୍ୱକପ୍ର ଫାଇନାଲ ବିବାଦରେ ପରିପୂର୍ଣ୍ଣ ଥିଲା। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଏହି ଫାଇନାଲ ମ୍ୟାଚ୍ ଟାଇରେ ଶେଷ ହୋଇଥିଲା। ତେବେ ମ୍ୟାଚ୍ର ଫଳାଫଳ ସ୍ଥିର କରିବାକୁ ସୁପର ଓଭର ଖେଳାଯାଇଥିଲା ବେଳେ ଏହା ମଧ୍ୟ ଟାଇରେ ଶେଷ ହୋଇଥିଲା। ତାପରେ ବାଉଣ୍ଡ୍ରି ଗଣନା ତଥା ଉଭୟ ଦଳ କିଏ କେତୋଟି ବାଉଣ୍ଡ୍ରି ମାରିଛି ଆଧାରରେ ଇଂଲଣ୍ଡକୁ ବିଶ୍ୱ ଚାମ୍ପିଅନ ଘୋଷଣା କରାଯାଇଥିଲା, ଯାହାପରେ ଆଇସିସିକୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ଆଇସିସି ଚଳିତ ବିଶ୍ୱକପ୍ ପାଇଁ ନିୟମରେ ପରିବର୍ତ୍ତନ କରିଛି। ଆସନ୍ତୁ ଜାଣିବା, ଏଥର ଯଦି ବିଶ୍ୱକପ୍ ଫାଇନାଲ ଟାଇରେ ଶେଷ ହୁଏ, ତେବେ ମ୍ୟାଚ୍ର ଫଳାଫଳ କିପରି ସ୍ଥିର କରାଯିବ। ଆଇସିସିର ପରିବର୍ତ୍ତିତ ନିୟମ ଅନୁଯାୟୀ ଯଦି କୌଣସି ମ୍ୟାଚ୍ ଟାଇରେ ଶେଷ ହୁଏ, ତାହେଲେ ଏକ ସୁପର ଓଭର ଖେଳାଯିବ ଏବଂ ଯଦି ସୁପର ଓଭର ମଧ୍ୟ ଟାଇ ହୁଏ, ତାହେଲେ ତାପରେ ବି ସୁପର ଓଭର ଖେଳାଯିବ। କୌଣସି ଗୋଟିଏ ଦଳ ନ ଜିତିବା ପର୍ଯ୍ୟନ୍ତ ସୁପର ଓଭର ଜାରି ରହିବ। ଏହାର ଅର୍ଥ ହେଉଛି, ଯଦି ଫାଇନାଲ ମ୍ୟାଚ ଟାଇ ହୁଏ ଏବଂ ତାପରେ ସୁପର ଓଭର ମଧ୍ୟ ଟାଇରେ ଶେଷ ହୁଏ, ତେବେ ଗତଥର ଭଳି ବାଉଣ୍ଡ୍ରି ଗଣନା ଦ୍ୱାରା ବିଶ୍ୱ ଚାମ୍ପିଅନ ଘୋଷିତ କରାଯିବ ନାହିଁ। ବିଜେତା ଦଳ ସ୍ଥିର ନହେବା ପର୍ଯ୍ୟନ୍ତ ସୁପର ଓଭର ଖେଳାଯିବ। ତାହା ବ୍ୟତୀତ ଯଦି ନଭେମ୍ବର 19ରେ ବର୍ଷା ହୁଏ, ତେବେ ଏଥିପାଇଁ ଏକ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଯଦି ରିଜର୍ଭ ଡେରେ ମଧ୍ୟ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତାହେଲେ ଫାଇନାଲ ଖେଳୁଥିବା ଉଭୟ ଦଳକୁ ଯୁଗ୍ମ ବିଜେତା ବା ମିଳିତ ବିଜେତା ଭାବେ ଘୋଷିତ କରାଯିବ।